ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଘରେ ବିରିୟାନୀ କରୁଥିଲି। ବିରିୟାନୀର ସର୍ଟ ଭିଡ଼ିଓଟା ମୁଁ ମୋ ସର୍ଟ ଚ୍ୟାନେଲରେ ବି ଦେଇଥିଲି। ତାର ଲଙ୍ଗ୍ ଭିଡ଼ିଓଟା ଦେବି ଦେବି କହିକି ଦେଇପାରୁନଥିଲି, ଟାଇମ୍ର ଟିକେ ଅଭାବ ହେଉଥିଲା। ତ ଫାଇନାଲି ଆଜି ଟାଇମ୍ ବାହାର କରିକି ମୁଁ ବିରିୟାନୀର ରେସିପି ସେୟାର କରୁଛି। ସେୟାର କରୁଛି ମାନେ ଏମିତିରେ ତ ୟୁଟ୍ୟୁବରେ ବହୁତ ପ୍ରଫେସନାଲ୍ ବି ଅଛନ୍ତି ଯେଉଁମାନେ କି ସେୟାର କରିଛନ୍ତି। ଏଇଟା ହେଲା ମୋ ଷ୍ଟାଇଲରେ ମୁଁ କରିଛି, ଯେତିକି ମୁଁ ଜାଣିଛି, ମୋର ସ୍ୱଳ୍ପ ନଲେଜରେ ମୁଁ ଯେମିତି ପାରିଛି ସେମିତି କରିଛି। ଏଇଠି ଦେଖନ୍ତୁ, ବିରିୟାନୀ ଚାଉଳଟାକୁ ଭଲ ଭାବରେ ଧୁଆଧୁଇ କରିକି ତାକୁ ମୁଁ 2 ଘଣ୍ଟା ଯାକେ ନା ପୁରା ବହୁତ ଭଲ ଭାବରେ ତାକୁ ବତୁରେଇକି ରଖିଦେଇଥିଲି। ଆଉ ଏବେ କ'ଣ କରୁଛି, ଗୋଟେ ବଡ଼ ମାନେ ତସଲା, ମାନେ ଡିସ୍ ନେଇକି ସେଥିରେ ମୁଁ ଯାହା କରିବି ଏଇଟା ମୁଁ ଦେଖେଇବି। ଏଇଟା ଦେଖନ୍ତୁ, ମୁଁ କ'ଣ କରିଛି ନା ସବୁ ପ୍ରକାର ଯେଉଁ ଆମର ଗରମ ମସଲା ଅଛି, ସେଟାକୁ ମୁଁ ଗୁଣ୍ଡ କରିଦେଇଛି ଭାଜିକି। ତା ସହିତ ଧନିଆ ଆଉ ପୁଦିନା ପତ୍ରକୁ ମୁଁ କାଟିକି ରଖିଦେଇଛି, କାରଣ ବିରିୟାନୀ ମାନେ ତ ଧନିଆ ପୁଦିନା ପତ୍ର ମଷ୍ଟ, ମାନେ ସେଇଟା ନ ପଡ଼ିଲେ ତା'ର ଟେଷ୍ଟ ଆସିବନି। ଆଉ ଏବେ ଦେଖନ୍ତୁ, ମୁଁ ଯେଉଁ ବଡ଼ ଜାଗାରେ ପାଣିଟା ପକାଇଥିଲି ନା, ସେଥିରେ ମୁଁ ଲୁଣ, ତା ସହିତ ଟିକେ ତେଲ ଦେବି, ରିଫାଇଣ୍ଡ ଅଏଲ୍, ଆଉ ତା ସହିତ ମୁଁ ଯେସବୁ ଗୋଟା ଗରମ ମସଲା, କଞ୍ଚା ଲଙ୍କା, ଧନିଆ ଆଉ ପୁଦିନା ପତ୍ର ଦେଇକି ତାକୁ ମୁଁ 5ରୁ 10 ମିନିଟ୍ ପୁରା ପାଣିଟା ଫୁଟିଲା ଯାକେ ତାକୁ ମୁଁ ଛାଡ଼ିଦେବି। ଏଠି ଦେଖନ୍ତୁ, ତା ଉପରେ ମୁଁ ଲେମ୍ବୁ ରସ ବି ପକାଇଛି। ମୁଁ ନା ଏଠି ଗୋଟେ ଚଉଠେ ଲେମ୍ବୁ ରସ ପକାଇଛି। ଆପଣ ଚାହିଁଲେ ପୁରା ଗୋଟା ଲେମ୍ବୁ ରସ ବି ପକାଇ ଦେଇପାରିବେ, କିନ୍ତୁ ଏତିକି ନା ମୋତେ ଟିକେ କମ୍ ଲାଗୁଥିଲା। ଆକ୍ଚୁଆଲି ମୋତେ ପୁରା ଫାଳେ ଲେମ୍ବୁ ରସ ପକାଇ ଦେବାର ଥିଲା। ଆଉ ଏଠି ଦେଖନ୍ତୁ, ମୁଁ କ'ଣ କରିଛି ନା ଆଳୁଟାକୁ କ'ଣ କରିଛି, ଭଲ ଭାବରେ ଲୁଣ ହଳଦୀ ଦେଇକି ତାକୁ ସିଝେଇ ଦେଇଛି, 80% ସିଝେଇ ଦେଇଛି। ତାପରେ ତାକୁ ପୁରା ଲାଲ ହେବା ଲାଗେ କଡ଼େଇରେ ତେଲରେ ଭଲ ଭାବରେ ଡିପ୍ ଫ୍ରାଏ କରିଦେଇଛି। ତ ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ନହେଲେ ଏମିତି ବି ତରକାରୀ ସହିତ ଆପଣ କଷିକିନା ବି ଦେଇପାରିବେ, ମାଂସ ସହିତ ଯେତେବେଳେ ଆପଣ କଷିବେ। ଏବେ ଦେଖନ୍ତୁ, ପାଣିଟା ବହୁତ ଭଲ ଭାବରେ ଫୁଟିଗଲାଣି। ତ ମୁଁ କ'ଣ କରିଛି, ଏବେ ଫୁଟିଲା ପାଣିରେ ଯେଉଁଟାକୁ ମୁଁ ସୋକ୍ କରିକି ରଖିଥିଲି ଚାଉଳଟାକୁ, ବିରିୟାନୀ ଚାଉଳଟାକୁ, ସେ ଚାଉଳଟା ପକାଇଦେଲି। ଆଉ ବିରିୟାନୀ ଚାଉଳଟା ନା ସବୁବେଳେ ଆପଣ ଦେଖିବେ 70ରୁ 80, ତାଠୁ ଅଧିକା ଆପଣ କରିବେନି। ବେଶୀ ସିଝିଲେ ନା ସେ ପୁରା ଭଲ ଲାଗିବନି, ବେଶୀ ନରମ ହେଇଯିବ। ଆଉ ଯଦି ଆପଣ ବହୁତ ଆଗରୁ ବି ଓହ୍ଲେଇ ଦେବେ, ତାହେଲେ ବି କ'ଣ ହେବ, ସେଇଟା ପୁରା ଟାଣ ଟାଣ ଲାଗିବ, ଖାଇବାକୁ ଜମା ଭଲ ଲାଗିବନି। ଆଉ ଏଇଠି ଦେଖନ୍ତୁ, ମୁଁ ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟ ରଖିଛି ଦେଖେଇଦେଲିଣି, ତ ଆପଣ ସେଇ ଅନୁସାରେ ସବୁ କରିବେ। ଏଠି ମୁଁ ଗୁଆ ଘିଅ ରଖିଛି, ଏଠି ମୁଁ ଟିକେ କଲର୍ ରଖିଛି। ଆପଣ କଲର୍ ବଦଳରେ ନା କେଶର ବି ପକାଇ ପାରିବେ। ଏଇଟା ଭଜା ଆଳୁଟା, ତା ସହିତ ଟମାଟୋ, କଞ୍ଚା ଲଙ୍କା ଆଉ ଅତର ବି ରଖିଛି, ମିଠା ଅତର ଯେଉଁଟା କହନ୍ତି। ଏବେ ମୁଁ ଚିକେନକୁ ମ୍ୟାରିନେଟ୍ କରୁଛି। ଯେତିକି ସମୟରେ ଆମର ଚାଉଳଟା ହେଉଛି, ସେତିକି ସମୟରେ ମୁଁ ଚିକେନ୍ ଉପରେ, ଚିକେନଟା ଟିକେ ବଡ଼ ବଡ଼ ସାଇଜ୍ କରିଥିଲି। ତା ସହିତ ମୁଁ ଖଟା ଦହି ଟିକେ ନେଇଥିଲି, ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଜିରା, ଧନିଆ, ଆଉ ତା ସହିତ ଅଦା, ରସୁଣ, ପିଆଜର ଗୋଟେ ପେଷ୍ଟ ଥିଲା, ଆଉ ଯେଉଁ ଗରମ ମସଲାଟା ମୁଁ ବାଟିଥିଲି ନା, ସେଇଟା ଦେଇଥିଲି, ଆଉ ଲେମ୍ବୁ ରସ ଟିକେ ଦେଇଥିଲି, ଆଉ ତା ସହିତ ଆମର ପୁଦିନା ଆଉ ଧନିଆ ପତ୍ର ଯେଉଁ ଥିଲା, ସେଇଟାକୁ ଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେବି। 15 ମିନିଟ୍ କିମ୍ବା ଅଧଘଣ୍ଟା ତାକୁ ଆପଣ ଚାହିଁଲେ ମ୍ୟାରିନେଟ୍ କରିକି ରଖିପାରିବେ। ଏ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଲି ଆଉ ତାକୁ ମ୍ୟାରିନେଟ୍ ହେବା ଲାଗି ଛାଡ଼ିଦେବି। ତ ଚାଲନ୍ତୁ ଏପଟେ ଦେଖିବା ଭାତଟା। ଦେଖନ୍ତୁ, ରାଇସ୍ଟା ଆମର ପୁରା ବହୁତ ବଢ଼ିଆ ଭାବରେ ହେଇଛି। ମୁଁ ବହୁତ ବଢ଼ିଆ ସେ ହିଁ ଭାତଟା ସିଝିଥିଲା, ମାନେ 80% ହେଇ ହେଇ ହେବାକୁ ଆଉ କିଛି ସମୟ ଥିଲା ହିଁ ତାକୁ ମୁଁ କାଢ଼ି ଦେଇଥିଲି। ଦେଖନ୍ତୁ, ଚାଉଳଟା ପୁରା ବଢ଼ିଆ ସେ ସିଝିଛି, ଯେତିକି ହେବା କଥା ସେତିକି ହେଇଛି, ଆଉ ବହୁତ ଖିଲା ଖିଲା ଚାଉଳଟା ହେଇଛି। ତ ଚାଲନ୍ତୁ ଏବେ ମୁଁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବି। ଦେଖନ୍ତୁ, ମୁଁ କ'ଣ କରିବି, ବିରିୟାନୀ ମାନେ ତ ନିଶ୍ଚିତ ଭାବରେ ଟିକେ ଫ୍ରାଏଡ଼୍ ଅନିଅନ୍ଟା ରହିବାଟା ତ ପୁରା ମଷ୍ଟ। ତ ମୁଁ କ'ଣ କରୁଛି, ତେଲରେ ମାନେ ଅନିଅନ୍ଟାକୁ ଫ୍ରାଏ କରିଦେଉଛି। ଯେତେବେଳେ ଆପଣ ଅନିଅନ୍ଟାକୁ ଫ୍ରାଏ କରିବେ ନା, ଟିକେ ଲୁଣ ପକାଇଦେବେ, ଯାହାଦ୍ୱାରା କି ସେଇଟା କ'ଣ ତଳ ଆଡ଼ୁ ଲାଗିବନି କି ସେଇଟା କଳା ହେଇକି ବେଶୀ ଜଲ୍ଦି ପୋଡ଼ିଯିବନି। ଇନଫ୍ୟାକ୍ଟ ଟାଇମ୍ ବି ବହୁତ କମ୍ ନେବ, ବହୁତ ଜଲ୍ଦି ସିଝିଯିବ। ତା ସହିତ ମୁଁ ଗୋଟେ ଚିକେନ୍ କରୁଛି। ଚିକେନ୍ କରିବା ଲାଗି ତେଲରେ ମୁଁ ଗୋଟା ଗରମ ମସଲା ସବୁ ପକାଇଦେଲି। ତା ଉପରେ ପିଆଜ ପକାଇ ଦେଇକି ତାକୁ ମୁଁ ଭଲ ଭାବରେ ଭାଜିଦେବି। ଏଇଟା ଏବେ ଲାଲ ହେଇଗଲାଣି, ପିଆଜଟା ଲାଲ ହେଇ ଆସିଥିଲା। ଏବେ ତା ଉପରେ ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ତେଲରେ ଆଗ ପକାଇଲେ କ'ଣ ହୁଏ ନା, କଲର୍ଟା ଟିକେ ବହୁତ ବଢ଼ିଆ କଲର୍ ଆସେ। ଆଉ ଏବେ କ'ଣ କରୁଛି, ଜିରା, ଧନିଆ, କଞ୍ଚା ଲଙ୍କା, ତା ସହିତ ପିଆଜ, ରସୁଣ, ଅଦା ସବୁ ମିକ୍ସ କରିକି ଯେଉଁ ପେଷ୍ଟଟା ବନେଇଥିଲି, ସେଇଟା ଦେଇକି ଭଲ ଭାବରେ କଷିଦେଲା ପରେ ମୁଁ ଏଥିରେ ଟମାଟୋ ଦେଇଦେଉଛି। ଟମାଟୋ ଦେଇଦେଇକି ଲୁଣ ପକାଇ ଦେଇକି ତାକୁ ଆପଣ ଟମାଟୋକୁ ପୁରା ସିଝିଯିବା ଯାକେ, ପୁରା ଜରିଯିବା ଯାକେ ତାକୁ ଆପଣ କଷିଦେବେ। ଆଉ ଯେମିତି ତୁ ବହୁତ ଭଲ ବାସ୍ନା ଆସେ, ତାକୁ ଆପଣ କଷିବେ। ଦେଖନ୍ତୁ, ଏବେ ମସଲାରୁ ସବୁ ତେଲ ଅଲଗା ହେଇଗଲାଣି। ଏବେ ମୁଁ ତା ଉପରେ ଶୁଖିଲା ଲଙ୍କା ଗୁଣ୍ଡ ଦେଉଛି, ତା ସହିତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଦେଉଛି କଲର୍ ପାଇଁ। ଦେଇକି ଏଟାକୁ ଗୋଟେ ମିନିଟ୍ ଯାକେ ଭଲରେ ଏମିତି ଟିକେ ଫ୍ରାଏ କରିଦେବେ। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ବେରିସ୍ତାଟା ସେଇଟା ହେଇଗଲାଣି, ମାନେ ପିଆଜଟା ଯେଉଁ ଭଜାଟା ସେଇଟା ମାନେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ଏଇଟା ମୁଁ ବାହାର କରିଦେଉଛି, ସେ ଥଣ୍ଡା ହେଇଯିବ। ଏବେ ଏଠି ମୁଁ ଚିକେନ୍ ମସଲା ଦେଇଦେଉଛି। ଜିରା ଧନିଆ ପେଷ୍ଟ ତ ମୁଁ ଅଲରେଡ଼ି ଦେଇଥିଲି, ତ ଏଠି ମୁଁ ଖାଲି ଟିକେ ଚିକେନ୍ ମସଲା ଆଉ ବିରିୟାନୀ ମସଲା ଦେଇକି ତାକୁ ବହୁତ ଭଲ ଭାବରେ ମୁଁ ମିକ୍ସ କରିଦେବି। ଏବେ ଏଇଟା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ମୁଁ କ'ଣ କରିବି, ମ୍ୟାରିନେଟେଡ଼୍ ଯେଉଁ ଚିକେନଟାକୁ ଦେଇକି ତାକୁ ଭଲ ଭାବରେ 15ରୁ 20 ମିନିଟ୍ କିମ୍ବା 25 ମିନିଟ୍ ତାକୁ ବହୁତ ଭଲ ଭାବରେ ଆପଣ ତାକୁ ସିଝେଇ ଦେବେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ କଷି ଦେଉଛି।
ତ ଚିକେନ୍ ଏବେ ରେଡ଼ି ହେଇଗଲାଣି। ଏଟାକୁ ମୁଁ ଦେଖେଇ ପାରିଲିନି କ୍ଲିପ୍ଟାକୁ। ତ ଏବେ ଦେଖନ୍ତୁ, ମୁଁ କ'ଣ କଲି ନା, ଯେଉଁଥିରେ ମୁଁ ଏଇଠି ଦେଖନ୍ତୁ, ଚିକେନ୍ ପୁରା ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି। ମୁଁ ଆଳୁଟାକୁ ବି ସେଥିରେ ଦେଇଦେଇଥିଲି, ତାକି ତା'ର ରସଟା, ମାନେ ଚିକେନ୍ର ଯେଉଁ ଗ୍ରେଭିଟା ବି ଆଳୁ ଭିତରେ ପଶିଯିବ। ଏବେ ମୁଁ ଲେୟାରିଂ କରୁଛି। ଆଗ ଘିଅ ଲଗାଇ ଦେଇଥିଲି ତଳେ, ତାପରେ ମୁଁ ବିରିୟାନୀ ରାଇସ୍ ଦେଇଥିଲି, ତାପରେ ଗରମ ମସଲା ଗୁଣ୍ଡ ଆଉ ପୁଦିନା ଧନିଆର ଯେଉଁ ପୁଦିନା ଧନିଆ ଦେଇଥିଲି, ତା ସହିତ ଗରମ ମସଲା ପକାଇଥିଲି। ଆଉ ଯେଉଁ ଫାର୍ଷ୍ଟ ମୁଁ କ'ଣ କଲି ନା, ଫାର୍ଷ୍ଟ ଲେୟାରରେ କେବଳ ଆଳୁ ପକାଇଦେଲି, ତାପରେ ସେକେଣ୍ଡ ଲେୟାରରେ ମୁଁ ଚିକେନଟାକୁ ଦେବି। ଏମିତି କରିବା କିଛି ମ୍ୟାଣ୍ଡେଟରୀ ନୁହେଁ, କିନ୍ତୁ ମୁଁ ଏମିତି କରିଦିଏ। କ'ଣ ପାଇଁ ତଳେ ଚିକେନ୍ ରହିଲେ ନା, ଘାଣ୍ଟା ଘାଣ୍ଟି ଗଲାବେଳକୁ ସେଇଟା ଟିକେ ଭାଙ୍ଗି ଯିବାର ଡର ଥାଏ। ତ ସେଇଥିଲାଗି ମୁଁ ଚାଉଳଟାର ସେକେଣ୍ଡ ଲେୟାରରେ ମୁଁ ଚିକେନ୍ ସବୁ ଏଇଠି ଦେଇଦେଉଛି। ଚିକେନ୍ ଦେଇଦେଲି, ତାପରେ ପୁଣି ଆଉଥରେ ମିଠା ଅତର ପକାଇବେ, ପୁଦିନା ଧନିଆ ମିଠା ଅତର ପକାଇବେ, ପୁଦିନା ଧନିଆ ପତ୍ରଟାକୁ ପକାଇବେ, ତାପରେ ଘିଅକୁ ପକାଇବେ। ଘିଅକୁ ପକାଇ ଦେଇ ସାରିଲା ପରେ ତାପରେ ବେରିସ୍ତାଟାକୁ ବି ପକାଇବେ, କଞ୍ଚା ଲଙ୍କା ଥିଲେ ବି ପକାଇବେ। ତାପରେ ପୁଣି ଲେୟାରିଂ କରିବେ ଆଉ ଏଇ ଟାଇପ୍ର ହିଁ ଲେୟାରିଂ ହେଇ ଚାଲେ। ଦେଖନ୍ତୁ, ଏଠି ମୁଁ ଘିଅ ପକାଇ ଦେଉଛି। ଏ ଲେୟାରଟାରେ ମୁଁ ଟିକେ ଅଧିକା ଘିଅ ପକାଇଛି, ଯେହେତୁ ଚିକେନଟା ଅଛି ତ ବାସ୍ନା ଆଉ ଫ୍ଲେଭର୍ ପୁରା ଏନହାନ୍ସ ହେଇଯିବ, ସେଇଥିଲାଗି ମୁଁ ଏଇଟା ପକାଇ ଦେଉଛି। ଆଉ ପୁରା ତାକୁ ପିଆଜଟାକୁ ବି ପକାଇ ଦେଉଛି, ବେରିସ୍ତାଟାକୁ। ଏଠି ଦେଖନ୍ତୁ, ମୋ ନାନୀ ସୁଟିଂ କରୁଛି, ତ ଏମିତି ତାର ଡ୍ରେସ୍ଟା ବି ଦେଖାଯାଉଛି। ଠିକ୍ ଅଛି, ଯାହା ବି ହେଉ, ମୋର ଏଇଟା ଲେୟାରିଂ ସରିଲା। ତାପରେ ମୁଁ ଫାଇନାଲ୍ ଲେୟାରିଂ ଦେବି। ଏଠି କଞ୍ଚା ଲଙ୍କା ବି ଯାହା ଯେମିତି କହିଛି ସେଇଭଳିଆ ଆପଣ କରିବେ। ତ କରିବେ ମାନେ କ'ଣ, ଏଇଟା ମୁଁ ମୋ ଷ୍ଟାଇଲ୍ରେ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ବାସ୍, ସବୁ ହେଇଗଲା। ଏବେ ମୁଁ କ'ଣ କରିବି ନା, ଡାଇରେକ୍ଟ ତାକୁ ଏବେ ଆପଣ ଗ୍ୟାସ୍ ଉପରେ ବସେଇବେନି। ମୁଁ ଗୋଟେ ତାୱାଟାକୁ ଗରମ କରିଦେଲି, ଲୁହାର ତାୱାଟା। ତା ଉପରେ ମୁଁ ଏଟାକୁ ରଖିଦେଇଥିଲି 15 ମିନିଟ୍ ଯାକେ। ଏବେ ଦେଖନ୍ତୁ, ମୁଁ ତାକୁ ଭଲସେ ଗୋଳାଗୋଳି କରିଦେଇଛି। ଆଉ ଫାଇନାଲି ଆମେ ସବୁ ଖାଇବାକୁ ବାହାରିଲୁ। ଏଠି ମୋ ଝିଅ ଖାଉଛି, ତାକୁ ମୁଁ ପଚାରୁଥିଲି, ଖା ଆଉ ଖାଇକି କହ। ଆକ୍ଚୁଆଲି ଏଇଟା ନା ଝିଅର ବାର୍ଥଡ଼େ ସମୟର ହିଁ ଏଇଟା, ମାନେ ଭିଡ଼ିଓଟା, ମାନେ ଭାବନ୍ତୁ ଜାନୁଆରୀ ମାସର ଭିଡ଼ିଓଟା ମୁଁ ଏବେ ମାର୍ଚ୍ଚ ମାସରେ ଦେଉଛି। ଠିକ୍ ଅଛି, ଯାହା ବି ଏତେ ଲେଟ୍ ହେଇଗଲା ସେଥିଲାଗି ସରି। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ପାଇଁ ବି ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଲା ଝିଅର ବର୍ଥଡ଼େର କିଛି କିଛି କ୍ଲିପ୍ସ ମୁଁ ଏଠି ଦେଇଦେଇଛି। ତ ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।